କୋରାପୁଟର ଦୃଷ୍ଟିହୀନ କ୍ରିକେଟ ଖେଳାଳି ସୁଖରାମ ମାଝୀ ବହୁ ଜାତୀୟ ଓ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳି ରାଜ୍ୟ ଓ ଦେଶ ପାଇଁ ଆଣିଛନ୍ତି ଅନେକ ଗର୍ବ ଓ ଗୌରବ। ଗତବର୍ଷ ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟ ବିଜେତା ଟିମ୍ର ସେ ଥିଲେ ସଦସ୍ୟ। ହେଲେ ଉଦ୍ବେଗର କଥା ହେଉଛି, ଏପର୍ଯ୍ୟନ୍ତ ବିସିସିଆଇ ଦୃଷ୍ଟିହୀନ କ୍ରିକେଟକୁ ମାନ୍ୟତା ଦେଇନଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରୁ ବି ବଞ୍ଚିତ ସୁଖରାମ। ତେଣୁ ଆଗକୁ ଆହୁରି ଅଧିକ କ୍ରିକେଟ ଖେଳିବାକୁ ସୁଖରାମ ଲକ୍ଷ୍ୟ ରଖିଥିବା ବେଳେ ଆର୍ଥିକ ସଙ୍କଟ ବାଟ ଓଗାଳୁଛି।
କୋରାପୁଟ ସୁକ୍ରିଗୁଡ଼ାର ସୁଖରାମ ମାଝୀ ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟ ମ୍ୟାଚ୍ ଖେଳି ରାଜ୍ୟ ଦେଶ ପାଇଁ ଆଣିଛନ୍ତି ଅନେକ ଗର୍ବ ଓ ଗୌରବ। ଜନ୍ମରୁ ଗୋଟିଏ ଆଖି ନାହିଁ, ତଥାପି ପିଲାଟି ଦିନରୁ କ୍ରିକେଟ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା। ତେଣୁ କୋରାପୁଟର ଦୃଷ୍ଟିହୀନ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ସମୟରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସୁଖରାମ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ରେ ସ୍ଥାନ ପାଇ ଖେଳିଲେ ଅନେକ ମ୍ୟାଚ୍। 2011 ମସିହାରେ ପ୍ରଥମ ଥର ପାଇଁ ସେ ଜାତୀୟ ଦଳରେ ସ୍ଥାନ ପାଇ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ଗତବର୍ଷ ଅନ୍ତର୍ଜାତୀୟ ଦୃଷ୍ଟିହୀନ ବିଶ୍ୱକପ୍ରେ ସ୍ଥାନ ପାଇବା ସହ ନିଜ ପ୍ରଦର୍ଶନ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି।
ଯେଉଁମାନେ ୱାର୍ଲଡ କପ୍ ଖେଳନ୍ତି, ସେମାନେ ଗୋଟେ ଭ୍ୟାଲୁଏବଲ୍ ପ୍ଲେୟର ମୋତେ ଏମିତି ଲାଗୁଥିଲା। ବଟ୍ ମୁଁ ଯେତେବେଳେ ସିଲେକ୍ସନ୍ ହେଲି 2017ରେ ୱାର୍ଲଡ କପ୍ ପାଇଁ, ତ ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା କି ୱାର୍ଲଡ କପ୍ ଖେଳି ଖେଳି ଗୋଟେ ସ୍ୱପ୍ନ ଥିଲା, ଏ ବର୍ଷ ସୁଯୋଗ ମିଳିଛି ୱାର୍ଲଡ କପ୍ ଖେଳିବାର। ତ ସେତେବେଳେ ବହୁତ ଖୁସି ହେଇଥିଲି ୱାର୍ଲଡ କପ୍ ଖେଳିକି। ଗୋଟେ ଆଗକୁ ଚେଷ୍ଟା କରିବି କି ଆହୁରି ଭଲ ଖେଳିବାକୁ, ଯେତେ ସୁଯୋଗ ମିଳିବ ଯେକୌଣସି ଗେମ୍ରେ, ତ ଚେଷ୍ଟା କରିବି କି ସମସ୍ତ ଗେମ୍ରେ ଭଲ କରିବି ଆଉ ଦେଶ ପାଇଁ ଏମିତି ବହୁତ ଖେଳିବାକୁ ଇଚ୍ଛା ଅଛି। ଆଉ ଚେଷ୍ଟା କରିବି କି ବହୁତ ଆଗକୁ ଖେଳିବାକୁ, ଯେମିତିକି ଓଡ଼ିଶାର ନାଁ ହେବ, କୋରାପୁଟର ନାଁ ହେବ।
ଏତେ ସଫଳତା ସତ୍ତ୍ୱେ ସୁଖରାମଙ୍କ ସଂଘର୍ଷ ଜାରି ରହିଛି। ଜନ୍ମର କିଛି ବର୍ଷ ପରେ ହିଁ ତାଙ୍କ ବାପା କୌଣସି କାରଣବଶତଃ ଘର ଛାଡ଼ି ପଳେଇଲେ। ପରିବାର କହିଲେ ମା ଓ ପୁଅ ସୁଖରାମ। ଜମିବାଡ଼ି ନାହିଁ, ଅନ୍ୟ ରୋଜଗାର ପନ୍ଥା ବି ନାହିଁ। ସୁଖରାମ ଏବେ ଯୁକ୍ତ 3 ଶେଷ ବର୍ଷର ଛାତ୍ର। ମା ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଚଳନ୍ତି ଆଉ ପାଠପଢ଼ା ଖର୍ଚ୍ଚ ଉଠେ। ଦୃଷ୍ଟିହୀନ କ୍ରିକେଟକୁ ବିସିସିଆଇ ସ୍ୱୀକୃତି ଦେଇନି। ତେଣୁ ସଫଳତା ସତ୍ତ୍ୱେ ସୁଖରାମ ଏପର୍ଯ୍ୟନ୍ତ ସେମିତି କିଛି ଆର୍ଥିକ ସହାୟତା ପାଇପାରିନାହାନ୍ତି। ରାଜ୍ୟ ସରକାର ବି କୌଣସି ପ୍ରୋତ୍ସାହନ ଦେଇନାହାନ୍ତି। ସେହିପରି ଦୃଷ୍ଟିହୀନଙ୍କ ଖେଳିବା ପାଇଁ କୌଣସି ପଡ଼ିଆ କି ଆନୁଷଙ୍ଗିକ ବ୍ୟବସ୍ଥା ବି ନାହିଁ। ଫଳରେ ସୁଖରାମଙ୍କ ପ୍ରସ୍ତୁତିରେ ବାଧା ଉପୁଜୁଛି।
ବାହାରେ ଗଲେ ଟର୍ଫ ପିଚରେ ଖେଳୁଛୁ, ଗାଁରେ ଆସିଲେ ଗୋଟେ ପଡ଼ିଆରେ ଖେଳୁଛୁ, ଗୋଟେ ଜମିରେ ଖେଳୁଛୁ। ତ ଏଠି ଖେଳିବା ଯାହା, ସେଠି ଯେ ଖେଳିବା ବହୁତ ଫରକ ପଡ଼ୁଛି। ଏଠି ବଲ୍ ଗୁଡ଼ାକ, ଆମ ବଲ୍ ସାଧାରଣତଃ ତଳେ ଗଡ଼ିକି ଆସେ, ତ ଏଠି ଗୋଟେ ପଡ଼ିଆରେ ପକେଇବୁ ତ ଗୋଟେ ଜମିରେ ସେ ବଲ୍ ଉଠିକି ଆସିବ, ଆମେ ତଳେ ସୁଇପ୍ କରି ଖେଳି ପାରିବୁନି, ଅସୁବିଧା ହେଉଛି।
ଜମି ବାଡ଼ି ତ କିଛି ନାହିଁ ଆରେ, ଆମେ କୁଲି କାମ କରିବାକୁ ପଶୁଛୁ ଆରେ ପୁଅକେ ଆରେ। ଆମେ ତ କୁଲି କାମ କଲେ ତ ଖାଇବୁ, ନହେଲେ ତ ନାହିଁ ଆରେ। କି ପଇସା ଆରେ? ତ କୁଲି କାମ କଲେ ଇଟା ବୋଇବୁ, ମାଟି କାମ କରବୁ, ମସଲା କାମ କରବୁ, ଯୋଉ କାମ କଲେ ସେ କାମ କରୁଛୁ ଆରେ। ସେମିତି ଚଲୁଛୁ ମା ପିଲା କେତେ କଷ୍ଟରେ।
ଜଣେ ଆନ୍ତର୍ଜାତୀୟ ଖେଳାଳି ଯଦି ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ନ ପାଏ, ତାହେଲେ ଆଗାମୀ ଦିନରେ ବିଭିନ୍ନ ଖେଳକୁ ଖେଳାଳିମାନେ ନିଜ କ୍ୟାରିୟର ଭାବେ ବାଛିବେ ତ? କୋରାପୁଟରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ, ନ୍ୟୁଜ୍ 7।